ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନର ତାତି ଏବେ ଥଣ୍ଡା ପଡ଼ିଯାଇଛି। ହେଲେ ଉପରୁ ସୂର୍ଯ୍ୟର ତାତି ବଢୁଛି। ଗ୍ରୀଷ୍ମର ତାତିରେ ଡହଳ ବିକଳ ମଣିଷଠୁ ମଣିଷ ତାର ସଭିଏଁ। ସବୁଦିନ ପାରଦ ଖୁବ୍ ଉପରେ, ତା ସହିତ ବଲାଙ୍ଗୀର ବି। ଏତେ ଗରମ ଭିତରେ ଖବର ଉଷ୍ଣତା ବି ବଢୁଛି। ସବୁଦିନ ସନ୍ଧ୍ୟା ଖବର ନେଇ ମୁଁ ଜ୍ୟୋତିରେଖା ପହଞ୍ଚି ଯାଉଛି ଆପଣମାନଙ୍କ ପାଖରେ। ଆସନ୍ତୁ ଆରମ୍ଭ କରିବା ସନ୍ଧ୍ୟା ଖବର। ବଲାଙ୍ଗୀରରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବିଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଜିଲ୍ଲା ପ୍ରଶାସନ, ବିଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ବଲାଙ୍ଗୀରଙ୍କ ମିଳିତ ଆନୁକୂଲ୍ୟରେ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମ ଦିବସ ପାଳିତ ହୋଇଥିଲା। ଏହି ଦିବସ ପାଳନ ଉପଲକ୍ଷେ ସାଧାରଣ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନେ ନିଜ ଅଧିକାର ପ୍ରତି ସଚେତନ ହେବା ସହ ଶ୍ରମିକମାନେ ଯେପରି ରାଜ୍ୟ ସରକାରଙ୍କ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାର ସୁଫଳ ପାଇପାରିବେ, ସେଥିପ୍ରତି ବିଭିନ୍ନ ଶ୍ରମିକ ସଂଗଠନ ତଥା ଜିଲ୍ଲା ଶ୍ରମ ବିଭାଗ ବିଶେଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଶ୍ରମିକମାନେ ହେଉଛନ୍ତି ବିକାଶର ମୁଖ୍ୟ ଆଧାର। ରାଜ୍ୟ ସରକାର ସେମାନଙ୍କ କଲ୍ୟାଣ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହି ଯୋଜନାଗୁଡ଼ିକ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସଭାରେ ଉପାଧ୍ୟକ୍ଷା ମିଥିଳା ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହ ଶ୍ରମିକମାନେ ସେମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଓ ଅଧିକାର ସମ୍ପର୍କରେ ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ। ସଭାରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସଭାପତିତ୍ୱ କରି ଶ୍ରମିକମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କଲ୍ୟାଣ ଯୋଜନା ଓ ସାମାଜିକ ନିରାପତ୍ତା ଆଇନ ସମ୍ପର୍କରେ ଆଲୋକପାତ କରିବା ସହ ଏ ସମ୍ପର୍କରେ ବିଭିନ୍ନ ଶ୍ରମିକ ସଂଗଠନ ଓ ଶ୍ରମ ବିଭାଗ ବ୍ୟାପକ ସଚେତନତା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଅତି କୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ସମ୍ପର୍କରେ ଆଲୋକପାତ କରିବା ସହ ଶ୍ରମିକମାନେ ନିଜ ଅଧିକାର ପ୍ରତି ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଶ୍ରମିକମାନଙ୍କ ହିତ ପାଇଁ ଶ୍ରମ ବିଭାଗ ଆହୁରି ସକ୍ରିୟ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ ସେଠୀ ସ୍ୱାଗତ କରିବା ସହିତ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନର ତାତ୍ପର୍ଯ୍ୟ ଓ ବଲାଙ୍ଗୀର ଜିଲ୍ଲାରେ ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆନ୍ତର୍ଜାତିକ ଶ୍ରମ ଦିବସ ପାଳନର ଅବସରରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 200 ଜଣଙ୍କୁ ଶ୍ରମ କାର୍ଡ, ଅଣସଂଗଠିତ ଶ୍ରମିକ ସାମାଜିକ ନିରାପତ୍ତା ଯୋଜନାରେ 85 ଜଣଙ୍କୁ ପରିଚୟ ପତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଖବରକାଗଜ ବିତରକମାନଙ୍କୁ ଅତିଥିଗଣ ପରିଚୟ ପତ୍ର ବିତରଣ କରିଥିଲେ। ଏହି ଉତ୍ସବରେ ଆଇନ ସେବା ପ୍ରାଧିକରଣର ପାରା ସ୍ୱେଚ୍ଛାସେବୀ ବିଦ୍ୟୁଲତା ଖମାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଶ୍ରମ ନିରୀକ୍ଷକ ନିରଞ୍ଜନ ଭୂୟାଁ ସମେତ ବିଭିନ୍ନ ଶ୍ରମିକ ସଂଗଠନ କର୍ମକର୍ତ୍ତା ତଥା ଶ୍ରମିକ, ଜିଲ୍ଲା ଶ୍ରମ ବିଭାଗ କର୍ମଚାରୀମାନେ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଶେଷରେ ସହକାରୀ ଶ୍ରମ ଅଧିକାରୀ ପାନାମଣି ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ସମୀକ୍ଷା ବୈଠକ ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ ଓ ଯୋଜନା ସଂଯୋଜନା ବିଭାଗ ତଥା ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୀରମହାରାଜପୁର, ଉଲୁଣ୍ଡା, ବିନକା ସହ ବିନକା ଏନ୍ଏସି ଅଞ୍ଚଳରେ ବିଭିନ୍ନ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନମଙ୍ଗଳ ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀ ସୂର୍ଯ୍ୟନାରାୟଣ ଦାସ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଆଭିମୁଖ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ବିଭିନ୍ନ ବିଭାଗରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅନୁଦାନ ରାଶିର ଉପଯୋଗ କରି ପ୍ରକଳ୍ପଗୁଡ଼ିକର ଶୀଘ୍ର ସମାପନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପୁନଶ୍ଚ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ସୁବ୍ୟବସ୍ଥିତ ଭାବେ ଉପଲବ୍ଧ କରାଇବା ପାଇଁ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟନିର୍ବାହୀ ବିଭାଗର ଅଧିକାରୀ ପ୍ରକଳ୍ପଗୁଡ଼ିକର 100% ସଫଳତା ନିମନ୍ତେ ପରସ୍ପର ସହ ଯୋଗାଯୋଗ କରି ଦାୟିତ୍ୱ ସହିତ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ କରିଛନ୍ତି, ଯାହାଦ୍ୱାରା ଜନସାଧାରଣ ପ୍ରକଳ୍ପ କାର୍ଯ୍ୟକାରିତାର ସୁଫଳ ପାଇପାରିବେ। ଆସନ୍ତାକାଲି ବୈଶାଖ ଶୁକ୍ଳପକ୍ଷ ତୃତୀୟା, କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଗତ 2 ବର୍ଷ ଧରି ଏହି ଉତ୍ସବରେ କରୋନାର କହର ଆମକୁ ଦୂରେଇ ଦେଇଥିଲା। ଏଥର ପୁଣି ଆନନ୍ଦ ଉଲ୍ଲାସ ସହ ପାଳନ ହେବ ଏହି ପର୍ବ। ଆସନ୍ତୁ ଶୁଣିବା ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସାରଳା ପ୍ରସାଦ ମିଶ୍ର କଣ କହୁଛନ୍ତି ଏହି ପର୍ବର ପାଳନ ସମ୍ପର୍କରେ।
ଅକ୍ଷୟ ତୃତୀୟା ଗତ 2 ବର୍ଷ ହେଲା ବନ୍ଦ ଥିଲା କରୋନା କୋଭିଡ଼ ଯୋଗୁଁ, 20 ମସିହା ଓ 21 ମସିହା। ଏ ବର୍ଷ 3 ତାରିଖ, ଆମର ମେ 3, ଯେଉଁଟାକି ବୈଶାଖ ଶୁକ୍ଳପକ୍ଷ ତୃତୀୟା ଯେଉଁଟା ସେ ଅନୁଷ୍ଠିତ ହେବ ଆମର ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ଆମର ଲଡ଼କିପାଲି ଫାର୍ମ ଯେଉଁଟା ଅଛି ଆମର ରାଜେନ୍ଦ୍ର ଏକ୍ସପେରିମେଣ୍ଟାଲ ଫାର୍ମ, ସେଠି ଅନୁଷ୍ଠିତ ହେବ। ସେଠିକି ଆମେ ବିଶିଷ୍ଟ ଅତିଥିମାନଙ୍କୁ ବି ନିମନ୍ତ୍ରଣ କରିଛୁ, ଚାଷୀମାନଙ୍କୁ ଡାକିଛୁ। ଆଉ ସେଠି ଆମର କୃଷି ଏବଂ ଆନୁଷଙ୍ଗିକ ବିଭାଗ ମାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଭାଗୀୟ କାର୍ଯ୍ୟକ୍ରମ, ସେଇ ବିଷୟରେ ବି ଆଲୋଚନା ହେବ। ଆଉ ଆପଣ ଜାଣନ୍ତି, ଅକ୍ଷୟ ତୃତୀୟା ଗୋଟେ ପବିତ୍ର ଦିନ। ଅକ୍ଷିମୁଠି ଅନୁକୂଳ କରନ୍ତି ଚାଷୀମାନେ ସେଇଦିନ। ଆଉ ଆଗରୁ ଆମର ପୁରାଣରୁ ରହିଆସିଛି, ଅକ୍ଷୟ ତୃତୀୟା ହେଉଛି ତ୍ରେତୟା ଯୁଗର ଆରମ୍ଭର ଦିନ। ଏଇ ଦିନ ମହାଭାରତ ଲେଖା ଆରମ୍ଭ ହୋଇଥିଲା ଆଉ ରଥ ବି ଅନୁକୂଳ ହୁଏ ଏଇ ଦିନ। ଆଉ ସେଇ ହିସାବରେ ଆମର ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରନ୍ତି ଏଇ ଅକ୍ଷୟ ତୃତୀୟା ଦିନ। ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଆମର ଆବଶ୍ୟକୀୟ ସାର୍ଟିଫାଏଡ଼୍ ସିଡ଼୍ ବା ପ୍ରାମାଣିକ ବିହନ ଆମ ପାଖରେ ଗଚ୍ଛିତ ଅଛି। ଆଉ ସାର ଆମର ଯେତିକି ଦରକାର, ସେଥିରୁ ଆମେ କିଛି ପ୍ରିପୋଜିସନିଂ ବି କରିସାରିଲୁଣି ଆମର ଯେଉଁ ସମବାୟ ସମିତିମାନଙ୍କରେ। ଆଉ ଜିଲ୍ଲାପାଳ ବି ଗୋଟେ ମିଟିଂ ରଖିଛନ୍ତି 5 ତାରିଖରେ ଆମର ଏଇ ଯେଉଁ ଫର୍ଟିଲାଇଜର ମୁଭମେଣ୍ଟ ଆଉ ପ୍ରିପୋଜିସନିଂ ଉପରେ। ଆଉ ଆମର 25,000 ମେଟ୍ରିକ୍ ଟନ୍ ୟୁରିଆ ଦରକାର ହୁଏ। ୟୁରିଆଟା ଚାଷୀମାନଙ୍କର ବେଶୀ ଟିକେ ଡିମାଣ୍ଡ ରହେ ଏବଂ ସପ୍ଲାଇ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ ଆମେ ଆମର ଯେଉଁ ରେଟ୍ ପଏଣ୍ଟ ଅଛି, ସେଥିରେ କେମିତି ସୁଚାରୁ ରୂପେ ଠିକ୍ ସମୟରେ ପହଞ୍ଚିବ ଏବଂ ବିଭିନ୍ନ ହୋଲସେଲ୍ ଏବଂ ରିଟେଲ୍ ପଏଣ୍ଟକୁ ସାର ପରିବହନ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଆମର ଯେଉଁ ନୂଆ କାର୍ଯ୍ୟକ୍ରମ ସବୁ ଆମ ଜିଲ୍ଲାମାନଙ୍କରେ ହେବାକୁ ଯାଉଛି, ଯେମିତି ମିଲେଟ୍ ମିଶନ ବା କ୍ଷୁଦ୍ର ଶସ୍ୟ ପାଇଁ ଯେଉଁ ମିଶନ କରାହେଇଛି, ଆଉ ଧାନ ବଦଳରେ ଅଣଧାନ ଫସଲ ପାଇଁ ଯେଉଁ ଡାଇଭର୍ସିଫିକେସନ୍ କ୍ରପିଂ ପ୍ରୋଗ୍ରାମ, ସେ ବିଷୟରେ ବି ଆମେ ଆଲୋଚନା କରିବୁ। ଆଉ ଆମେ ଭାବୁଛୁ ଚାଷୀମାନଙ୍କ ପାଇଁ, ଆମର ବଲାଙ୍ଗୀର ଜିଲ୍ଲା ପାଇଁ ଭଲରେ ବର୍ଷା ହେଉ, ଠିକ୍ ମୌସୁମୀ ଠିକ୍ ସମୟରେ ଆସୁ ଏବଂ ଚାଷୀମାନେ ଭଲ ଫସଲ ଅମଳ କରନ୍ତୁ।
ଆପଣମାନଙ୍କୁ କେମିତି ଲାଗୁଛି ଆମ ସନ୍ଧ୍ୟା ଖବର, ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେଥିପାଇଁ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବକୁ କ୍ଲିକ୍ କରନ୍ତୁ ଓ ଅଲ୍କୁ କ୍ଲିକ୍ କରନ୍ତୁ। ନୋଟିଫିକେସନ ପାଇବାକୁ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ। ଏଥର ଆମ ସନ୍ଧ୍ୟା ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ ବକ୍ସରେ।